ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 10 ତାରିଖ ନଭେମ୍ବର ମାସ, ରବିବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି। ବିବାହ ଋତୁ ପୂର୍ବରୁ କମିଲା ସୁନା ଦର। ସୁନା କିଣିବାକୁ କମିଲାଣି ଦୋକାନରେ ଭିଡ଼। ସୁନା ରୂପା କିଣିବାର ରୁଚି ରଖୁଥିବା ଲୋକଙ୍କ ପାଇଁ ଖୁସି ଖବର। ମହଙ୍ଗା ବଜାର ଭିତରେ ଅଚାନକ ଖସିଛି ସୁନା ଦର। ଉଭୟ 22 ଓ 24 କ୍ୟାରେଟ ସୁନା ଦର ହ୍ରାସ ପାଇଛି। ସୁନା ରୂପା ଦର କିଣିବାରୁ ରୁଚି ରଖୁଥିଲେ ଆପଣମାନଙ୍କ ପାଇଁ ଖୁସି ଖବର। ଏବେ ଏବେ ଆଞ୍ଚଳିକ ପାଣିପାଗରୁ ଯାହା ସୂଚନା ମିଳୁଛି, ଆସୁଛି ଆଉ ଏକ ଲଘୁଚାପ। ଏହିସବୁ ସ୍ଥାନରେ ପ୍ରବଳ ବର୍ଷିପାରେ। ବଙ୍ଗୋପସାଗରରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଉଛି ଏକ ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିବଳୟଟି ଲଘୁଚାପ ରୂପ ନେଇପାରେ। ଲଘୁଚାପରେ ପରିଣତ ହେବା ପରେ ଏହା ପଶ୍ଚିମ ଦିଗକୁ ଗତି କରିବ ବୋଲି ସୂଚନା ମିଳୁଅଛି। 10,000 ମେଗାୱାଟ ବିଦ୍ୟୁତ ଯୋଗାଣ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କଲେ ମୁଖ୍ୟମନ୍ତ୍ରୀ। ଆସନ୍ତା 2029-30 ମସିହା ବେଳକୁ ରାଜ୍ୟରେ ପ୍ରାୟ 10,000 ମେଗାୱାଟର ବିଦ୍ୟୁତ ଆବଶ୍ୟକତା ରହିଛି। ଏହି ବିଦ୍ୟୁତ ଚାହିଦା ପୂରଣ ନିମନ୍ତେ ଏବେଠୁ ଏକ ରୋଡମ୍ୟାପ୍ ପ୍ରସ୍ତୁତ କରିବା ସେବାକର କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟରେ ବିଦ୍ୟୁତ ଭିତ୍ତିଭୂମି ଓ ଯୋଗାଣ ଆଦି ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ଜିଓ ୟୁଜରଙ୍କ ପାଇଁ ଖୁସି ଖବର, 10 ଟଙ୍କାରେ ମିଳିବ 2 ଜିବି ଡାଟା। ଜାଣନ୍ତୁ ପୁରା ପ୍ଲାନ୍ ବିଷୟରେ। ଜିଓ ଏବଂ ଏୟାରଟେଲ୍, ଭିଆଇ ପରି ଅନ୍ୟ କମ୍ପାନୀଗୁଡ଼ିକ ଜୁଲାଇ 3ରୁ ସେମାନଙ୍କର ରିଚାର୍ଜ ଯୋଜନା ବୃଦ୍ଧି କରିଛନ୍ତି। ଏହି କମ୍ପାନୀଗୁଡ଼ିକ ଉଭୟ ପ୍ରିପେଡ୍ ଓ ପୋଷ୍ଟପେଡ୍ ଯୋଜନାଗୁଡ଼ିକର ମୂଲ୍ୟ 15% ବୃଦ୍ଧି କରିଛନ୍ତି। ମୂଲ୍ୟ ବୃଦ୍ଧି ହେତୁ ଅନେକ ଲୋକ ବିଏସ୍ଏନ୍ଏଲ୍ ଆଡ଼କୁ ଯାଉଛନ୍ତି, କାରଣ ବିଏସ୍ଏନ୍ଏଲ୍ ଯୋଜନା ସବୁଠାରୁ ଶସ୍ତା। ତେଣୁ ଜିଓ ଏହାର ଗ୍ରାହକ ପାଇଁ କିଛି ନୂଆ ଶସ୍ତା ଯୋଜନା ଆଣିଛି। ହାଇସ୍କୁଲ ଶିକ୍ଷକ ପାଇଁ ଖୁସି ଖବର, ଘର ନିର୍ମାଣ ପାଇଁ ମିଳିବ ଟଙ୍କା। ସ୍କୁଲ ଶିକ୍ଷକ ପାଇଁ ଖୁସି ଖବର, ଏଣିକି ଘର ପାଇଁ ଟଙ୍କା ଦେବେ ସରକାର। ହାଇସ୍କୁଲ ଶିକ୍ଷକ ଏବଂ କର୍ମଚାରୀଙ୍କ ପାଇଁ ଆଜି ଖୁସି ଖବର ଦେଇଛନ୍ତି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ଗୃହ ନିର୍ମାଣ ପାଇଁ ଆଗାମୀ ଟଙ୍କା ମିଳିବ। ସେହିପରି ପୁରୁଣା ଜମିରେ ନୂଆ କୋଠା କରିବା ପାଇଁ ମଧ୍ୟ ଆର୍ଥିକ ମିଳିବ। ଯଦି ଜଣେ ହାଇସ୍କୁଲ ଶିକ୍ଷକ କୋଠା କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆଗାମୀ ଅର୍ଥ ମିଳିବ। ଶନିବାର ପାଇଁ ଜାରି ହେଲା ନୂଆ ତେଲ ଦର। ପେଟ୍ରୋଲ ଡିଜେଲ ମୂଲ୍ୟରେ ପରିବର୍ତ୍ତନ। ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଅପଡେଟ୍ କରିଥାନ୍ତି। ବିଶ୍ୱ ବଜାରରେ ଅଶୁଦ୍ଧ ତୈଳ ମୂଲ୍ୟ ଆଧାରରେ ସେମାନଙ୍କର ମୂଲ୍ୟ ସ୍ଥିର ହୋଇଛି। ଏହିଭଳି ପରିସ୍ଥିତିରେ ଯେତେବେଳେ ବି ଅଶୋଧିତ ତୈଳ ମୂଲ୍ୟ ହ୍ରାସ ହୁଏ, ଡ୍ରାଇଭରମାନେ ଆଶା କରନ୍ତି ଯେ ତେଲ ମୂଲ୍ୟର ମଧ୍ୟ ହ୍ରାସ ହୋଇପାରେ।